ପବିତ୍ର ଦୀପାବଳିରେ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁ ପୟାଶ୍ରାଦ୍ଧ ପିଣ୍ଡଦାନ କରିଛନ୍ତି। 22 ପାହାଚ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆଙ୍କୁ ଡାକିଛନ୍ତି। ବିଶ୍ୱାସ ରହିଛି, ପିତୃପକ୍ଷରେ ମର୍ତ୍ତ୍ୟ ଲୋକକୁ ଆସିଥିବା ପିତୃପୁରୁଷ ଆଜି ସ୍ୱର୍ଗ ଲୋକକୁ ଫେରି ଯାଇଥାନ୍ତି।
ବଡ଼ ବଡ଼ୁଆ ଡାକରେ କମ୍ପିଥିଲା ବଡ଼ଦାଣ୍ଡ। ପୁରୀ ଶ୍ରୀମନ୍ଦିର 22 ପାହାଚ ଓ ସିଂହଦ୍ୱାର ସମ୍ମୁଖରେ ଗହଳି। ପବିତ୍ର ଦୀପାବଳିରେ କାଉଁରିଆ କାଠି ଜାଳି ପୟା ଶ୍ରାଦ୍ଧ ଓ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ବଡ଼ ବଡ଼ୁଆଙ୍କୁ ସ୍ମରଣ ସହ ସେମାନଙ୍କର ଆଶୀର୍ବାଦ କାମନା କରିଛନ୍ତି। ଏଥିପାଇଁ ଶ୍ରୀକ୍ଷେତ୍ର ହୋଇଉଠିଥିଲା ଚଳଚଞ୍ଚଳ।
ଏଇ ମାସରେ ଆମର ବଡ଼ବଡ଼ିଆ ଶ୍ରାଦ୍ଧ କରାଯାଏ, ଦୀପାବଳି ଶ୍ରାଦ୍ଧ କରାଯାଏ। ଏହି ଶ୍ରାଦ୍ଧରେ ନଅପୁରୁଷ ଏଥିରେ ପିଣ୍ଡଦାନ କରାଯାଏ। କେହି କେହି ପିଣ୍ଡଦାନ ଅରୁଆ ଚାଉଳରେ କରନ୍ତି, କେହି କେହି ଅଟାରେ କରନ୍ତି, କେହି କେହି ଛତୁଆରେ, ଫଳମୂଳରେ ବି ପିଣ୍ଡଦାନ କରାଯାଏ। ତାପରେ ମଧ୍ୟ ଏଥିରେ ଏହି ପିଣ୍ଡଦାନ କଲେ ନଅପୁରୁଷୀ ଶ୍ରାଦ୍ଧ ପିତୃପୁରୁଷମାନେ ଉଦ୍ଧାର ପାଆନ୍ତି।
ପିତୃଲୋକಂ ପରିତ୍ୟଜଂ ଆଗତ ଏ ମହାଳଏ ଉଜ୍ଜଳ ଜ୍ୟୋତିଷ ମାର୍ଗେ ପ୍ରିୟ ସନ୍ତୁ ବଦନ୍ତୁ। ଗଙ୍ଗା ଯାଅ, ଗୟା ଯାଅ, 22 5 ମହାପଦ ଖାଅ, ଅମୃତ ଉତ୍ସେ ଚାହିଁଥାଅ। ଏ କଥା ଦେଖାଇ ଯେଉଁ କାଉଡ଼ିଆ କହନ୍ତି, ସମସ୍ତେ କହନ୍ତି କି ଯେଉଁ ଲୋକ ଏଇଟା କହନ୍ତି, ପିତୃଲୋକ ଅମୃତ ଉତ୍ସେ ତୁମେ ଚାହିଁଥାନ୍ତି। ଏଇ ମନ୍ତ୍ରଟା କେବଳ ଆଜି ଏଇଟା ଉଚ୍ଚାରଣ ହୁଏ, ଆଉ କେଉଁଦିନ ଉଚ୍ଚାରଣ ହୁଏ ନାହିଁ।
ବିଶ୍ୱାସ ରହିଛି, ପିତୃପକ୍ଷ ଅବସରରେ ପିତୃପୁରୁଷ ମର୍ତ୍ତ୍ୟ ଲୋକକୁ ଅବତରଣ କରିଥାନ୍ତି। ଏକ ମାସ ଧରି ମର୍ତ୍ତ୍ୟମଣ୍ଡଳରେ ରହିବା ପରେ ଆଜି ସେମାନଙ୍କୁ ବିଦାୟ ଦିଆଯାଇଥାଏ। ପୟା ଶ୍ରାଦ୍ଧ ପାଇଁ ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁ ପୁରୀ ଆସିଥିଲେ।
ବଡ଼ ବଡ଼ିଆ ହୋ, ଅନ୍ଧାର ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀପୁଷ୍ପ ଯାଅ, 22 ପାହାଚରେ କବଲ ପାଇଁ ଶ୍ରୀମୁଖ ଦୃଷ୍ଟି ଚାହିଁ ଥାଅ।
ଏଇଟା ବାପା ଅଜା ଅମଳରୁ ଆମର ରହିଆସିଛି। ଆମେ ଯାହାକି ଦୀପାବଳି ଦିନ ବଡ଼ ବଡ଼ୁଆ ଡାକୁ, ତା ପୂର୍ବରୁ ପିତୃଶ୍ରାଦ୍ଧ ଦେଉ। ଆମେ ଆସି 22 ପାହାଚରେ ପିତୃଶ୍ରାଦ୍ଧ ଦେଲୁ, ବଡ଼ ବଡ଼ୁଆ ଡାକିଲୁ। ଏଇଟା ଆମର ପରମ୍ପରା ରହିଛି। ପିତୃପୁରୁଷ ଉଦ୍ଧାର କରିବା ପାଇଁ ଏଇଟା ଦିଆଯାଏ, ଦୀପଦାନ ଦିଆଯିବ, ତାପରେ କାଉଁରିଆ କିଣିକିରି ଆମେ ବଡ଼ ବଡ଼ୁଆ ଡାକିବୁ।
ପବିତ୍ର ଦୀପାବଳି ଓ ପୟା ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଥିଲା। ବ୍ୟାରିକେଡ୍ ଦେଇ ଲାଇନରେ ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।